ହାଏ ଫ୍ରେଣ୍ଡସ୍, ନମସ୍କାର। ମୋର ଓଡ଼ିଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଇଏ ଠାକୁରାଣୀ ହେଲେ ଖପର ଚଣ୍ଡୀ, ସାମନ୍ତରାପୁର ଗାଁର ଠାକୁରାଣୀ ଇଏ। ଆଉ ସେଠିକି ଯାଇଥିଲେ ପିଲାମାନେ। ସେଠି ପୂର୍ଣ୍ଣମୀ ଦିନ ଯଜ୍ଞ ହେଇକି, ଯଜ୍ଞ ଫଜ୍ଞ ହେଇକି ସେ ଅରୁଆ ଡାଲମା ଏମିତି ସବୁ ସେଠି ହୁଏ। ଆଉ ଏଥର କାହିଁ ବେଶୀ ଗହଳି ଫହଳି ବୋଧେ ଇଏ ନାହିଁ, କରୋନା ଫରୋନା ଯୋଗୁଁ ବେଶୀ ଗହଳି ନାହିଁ। ଆଉ ସିଏ ଯାଇଥିଲେ, ପୁଅ, ଝିଅ, ତା ବାବା ଏସବୁ ସାଙ୍ଗ ହେଇକି ଯାଇଥିଲେ। ଗୋଟେ ଭିଡ଼ିଓ କରିକି ନେଇକି ଆସିଛନ୍ତି ବି। ସେ ଜାଗାଟା ବହୁତ ବଢ଼ିଆ ଦେଖିବାକୁ, ବହୁତ ଭଲ। ଆଉ ଭୋଜି ଭାତ ସେଇଠି ସମସ୍ତେ, ଭୋଜି ଭାତ, ବାହାଘର ସବୁ ସେଇଠି ହୁଏ। ବାହାଘର, ନିର୍ବନ୍ଧ ଏମିତି ସବୁ ସେଇଠି ହୁଏ। ବଡ଼ ଆକ୍ରାନ୍ତ ଜାଗାଟା ବହୁତ ବିରାଟ ବଡ଼। ଆଉ ଚାରିପଟ ପାଚେରୀ ଫାଚେରୀ ବୁଲିକି ସେ ଜାଗାଟା ବଢ଼ିଆ ହେଇଛି। ଆଜି ଯଜ୍ଞ ହେଉଛି ବୋଲି ଉପରେ ବୋଧେ ସଜାସଜି, ଟେଣ୍ଟ ଫେଣ୍ଟ ହେଇଛି। ଆଉ ସେଠି ଆର ବର୍ଷ ଆମେ ଯାଇଥିଲୁ ଯେ ସେଠି ପ୍ରସାଦ ଖାଇକି ଆସିଥିଲୁ। ବଢ଼ିଆ, ଠାକୁରଙ୍କଠି ତ ଯେମିତି ବି ପ୍ରସାଦ କଲେ ଭଲ ଲାଗେ। ଆଉ ଯାହା ବି ରାନ୍ଧିଦିଅ, ଠାକୁରଙ୍କଠି ସେ ଅନ୍ୟ ପ୍ରକାରେ ଲାଗେ। ସେ ଏ ବର୍ଷ ଆଉ ମୁଁ ଗଲିନି, ସେ ଯାଇଥିଲେ, ବାପ, ଝିଅ, ପୁଅ ତିନି ଜଣ ଯାକ ଯାଇଥିଲେ। ଆଉ ଦେଖିକି ଠାକୁରଙ୍କୁ କ'ଣ ଯାହା ଇଏ କରିକି ଆସିଲେ, ବୁଲିକି ଆସିଲେ। ଆଉ ଇଏ ସେଦିନ କୁମାର ପୂର୍ଣ୍ଣମୀ ହେଇଥିଲା। ଝିଅ ଓଷା କରିଛି ଆଜି, କୁମାର ପୂର୍ଣ୍ଣମୀ କରିଥିଲା ଯେ, ଆଉ ତାକୁ ଭିଡ଼ିଓ ଟିକେ କରିଦେଇଥିଲା। ସବୁ ପିଠା, ଫଳମୂଳ, ଯିଏ ଯାହା, ପିଠା ତ ନିହାତି କରିବା କଥା ଶେଷ ଦିନ ଯେ, ସବୁ ପିଠା ସବୁ କରିଥିଲେ। ତାପରେ ଇଏଟା ଆଜିର ଭିଡ଼ିଓଟା, ଏଇଟା ଗହମ ଟିକେ ଛାତ ଉପରେ ଶୁଖେଇଛନ୍ତି ସେ ଝିଅ ପୁଅ ସମସ୍ତେ। ପୁଅ ବି ସ୍କୁଲକୁ ଏବେ 2-3 ଦିନ ହେଲା ସେ ଯାଉଛି, ତାର କ'ଣ ଗୋଟେ ପରୀକ୍ଷା ଚାଲିଛି ତ ସିଏ ଯାଉଛି ହେରି। ସେ ବାପ ଝିଅ ଯାଉଥିଲେ, ପୁଅ ବି ଯାଉଛି ହେରି। ଆଉ ମୁଁ ଗହମ ଶୁଖେଇଥିଲି ଛାତ ଉପରେ, ଆଉ ସିଏ ପୁଅ ନଥିଲା, ନିଜେ ନିଜେ ଭିଡ଼ିଓଟା କରିଛି। ଖାଲି ଶୁଖାଟାକୁ ଟିକେ ଦେଖେଇ ଦେଇଛି। ଆଉ ଏକୁଟିଆ ଏକୁଟିଆ ଭିଡ଼ିଓଟା ଆଉ କ'ଣ କରିହେଉଛି କି ଏମିତି? ତ ଗହମରା ଧୋଇଥିଲି, ଦେହ ତ ଟିକେ ଭଲ ନାହିଁ। ଆଉ ସିଏ ଟିକିଏ ଦେହଟା କମିଛି। ସେ ଗହମ ଗୁଡ଼ାକ ନଥିଲା ସହଜେ ଅଟା, ଇଆଡ଼ୁ ସବୁ ପୋକ ଖାଇଗଲେଣି ଗହମ ଗୁଡ଼ାକ, ଥେଣ୍ଟୁଆ ସମାନ ହେଇଯାଇଥିଲେ। ଆଉ ତାକୁ ନେଇକି ଛାତ ଉପରେ ଧୋଇକି ଟିକେ ଶୁଖେଇ ଦେଇଥିଲି। ସୋରିଷ ଆଣିକି ତାକୁ ଧୋଇବି, ମାଙ୍କଡ଼ ରଖୁନାହାନ୍ତି ତ ଯାହା ଶୁଖେଇଲେ ସହଜେ ପାତି ଗୁଡ଼ାକ। ଆଉ ମୁଁ ତାକୁ ଧୋଇକି ଶୁଖାଶୁଖି ସବୁ ଛାତ ଉପରେ କରିଦେଇକି, ଏଇ ଛାତ ଉପରେ ଟିକେ ଦେହ ତ ବସିବାକୁ ଜମା ଭଲ ଲାଗୁନି। ଆଉ ଇଏ ପୁଅ ବି ରୁଟି, ଦେହ ଭଲ ନାହିଁ ଯେ ପୁଅ ରୁଟି ଫୁଟି ସବୁ କରିଦେଉଛି। ମୁଁ ଏଠି ବସିଛି, ମୋତେ କହିଲା, ତୁ ବସ, ତୋ ଦେହ ଭଲ ନାହିଁ, ଆଉ ମୁଁ ରୁଟି ବେଲିଦେବି, କରିଦେବି, ତୁ କିଛି କରିବା ଦରକାର ନାହିଁ ବୋଲିକି ମୋ ପୁଅ କରିଦେଉଛି ରୁଟି। ସିଏ ତ ତାକୁ ସବୁ ଜଣା, ଦୁଷ୍ଟ ଯେତିକି ବାଳୁଙ୍ଗା ସେତିକି। ଆଉ ସିଏ ଦୁଷ୍ଟ ବାଳୁଙ୍ଗା ସବୁଥିରେ ଫାଷ୍ଟ ସିଏ। ଆଉ ସିଏ ରୁଟି ଇଏ କରିକି ତାକୁ ବେଲିକି ସିଏ ଏଇଟା କରିବି, ସେଇଟା କରିବି, ଏମିତି ସବୁ ଖାଇକି ବି ମାଜି ଦେଉଛି। ଆଉ ସେ ଯାହା କରୁଛି କରିବ, ଆଉ କ'ଣ। ଦେହ ପା ହେଲେ ତ ଇଚ୍ଛା ହେଉନି କି କାମ ଫାମ ଟିକେ କିଛି ବି ଇଚ୍ଛା ନୁହଁ। ଖାଲି ରାଗିକି ପିଲାମାନଙ୍କୁ ରାଗିଛି। ଖାଇବାକୁ ବି କିଛି ଇଚ୍ଛା ହେଉନି ନା କରିବାକୁ କିଛି ଇଚ୍ଛା ହେଉନି। ଦେହ ପା ଯୋଗୁଁ ପିଲାରା ବେଶୀ ଗାଳି ମନ୍ଦ ଖାଉଛନ୍ତି। ଆଉ ମୋତେ ବାଡ଼ଉଛି, ବାଡ଼ଉଥିଲା ମୋତେ, କହିଲା, ତୁ କାହିଁକି ପାଟି ସେଇ ନୀରବ ହେଇକି ବସୁନୁ ବୋଲିକି ମୋତେ ବାଡ଼ଉଥିଲା। ବେଲଣା କାଠିରେ ବାଡ଼ଉଥିଲା, ବେଲୁଥିଲା ତ ସେଇ ଯୋଗୁଁ କାହିଁକି ନୀରବ ହେଇକି ବସୁନୁ ବୋଲିକି ମୋତେ ବାଡ଼ଉଛି। କହିଲା, ସେକିଦେବି ଦେ ଯେ। ମୁଁ କହିଲି, ସେକିଦେବୁ ଯଦି ତୁ ସେକି ପାରିବୁନି, ପୋଡ଼ା ପୋଡ଼ି ଫୋଡ଼ିଯିବ, ତୁ ସେକି ପାରିବୁ କେଉଁ? ଏଇନୁ ଗ୍ୟାସ୍ ପାଖରେ ଏଇନୁ ଇଏ କରିବୁ, ଦେ ମୁଁ ସେକିଦେବି। ସେ ହେଇ ଯୋଗୁଁ ରାଗୁଥିଲା, କହିଲା, ତୋର କିଛି ହେଉନି, ତୁ ଖାଲି ଇଏ କରୁଛୁ, ଆଉ ତୋ ଦେହ ହେଉଛି, ତୋର କିଛି ହେଉନି। ସେୟା କହିକି ମୋତେ ରାଗୁଥିଲା।
ତଣ୍ଟି ଫଣ୍ଟି ଏତେ ଦରଜ ହେଇଛି ମୋତେ, ଏଇ ତଣ୍ଟି ଯୋଗୁଁ ବେଶୀ ଇଏ ଲାଗୁଛି। ଆଉ ସେ ଥଣ୍ଡା ହେଇକି ନାକ ଭିତର ଖାଲି ଦରଜ ପୀଡ଼ା ହେଇକି ମୋତେ କିଛି ଭଲ ଲାଗୁନି, ଖାଇବାକୁ ବି କିଛି ଇଚ୍ଛା ହେଉନି। ଆଉ ଆଜି ମୋତେ କହୁଥିଲେ, ଖାଉନୁ, ଇଏ କରୁନୁ, କେମିତି ଏବେ ପୁରା ଝଡ଼ି କଳା ପଡ଼ିଗଲୁଣି, ଇଏ ହେଲୁଣି। ଆଉ ଦେହ ରୁଚୁନି ତ ସହଜେ କିଛି ଖାଇବାକୁ। ଆଉ ଖାଇବି ସିନା ରୁଚିଲେ ଯାଇ ଯାହା ଖାଇବୁ କି ଯାହା କରିବୁ। ଛଣାଛଣି ବି ବରା, ଆଳୁଚପ କି ସିଙ୍ଗଡ଼ା ଫିଙ୍ଗଡ଼ା ହେଇଠି ଆଣିଲେ ଖାଇଦେବାକୁ ସେ ବି ଇଚ୍ଛା ତ ନାହିଁ। ଆଉ ଏକୁଟିଆକୁ ତ ଯେଉଁ ନ କଲେ ନଚଳେ, ଖାଲି ଚିଡ଼ମିଡ଼ ଲାଗୁଛି, ଇଏ ହେଉଛି। ସନ୍ତୁଳାକୁ ରୁଟି ଟିକେ କରିଦେଇଥିଲି, ସନ୍ତୁଳା ଟିକେ କରିଦେଇଥିଲି। ଆଉ ସେ ଖାଉ, ତାଙ୍କୁ ଦେଉଛି ଖାଇବା ପାଇଁକା। ଭିଡ଼ିଓଟି ଦେଖିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।